Hey guys, welcome to new vlog. ଆଜିର ଭିଡ଼ିଓରେ ଆମେ ଦେଖିବା ଆକ୍ସେସରିଜ୍ ବିଷୟରେ, ଯେଉଁ ସବୁ ଆକ୍ସେସରିଜ୍ ବିଷୟରେ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହୁଥିଲି। ଗୋଟେ ସେକେଣ୍ଡ, ମାଗ ଫୋନ୍ ଦୁଇଟା ସହି ସଲାମତ ଥୋଇଦିଏ। ଆଚ୍ଛା, ୟାରି ଭିତରେ ଥୋଇଦେବା। ଡନ୍। ତ ମୁଁ ଯେଉଁ ଆକ୍ସେସରିଜ୍ ବିଷୟରେ ଆପଣମାନଙ୍କୁ କହୁଥିଲି, ସେଥିରେ ଫାର୍ଷ୍ଟ ଅଛି ଆମର ପୋର୍ଟ୍ରୋନିକ୍ସର ଏଇଟା କ'ଣ କହନ୍ତି ସେଇଟା, ମୋବାଇଲ୍ ହୋଲ୍ଡର। ଦେନ୍ ଆମ ପାଖରେ ଅଛି ଗାଡ଼ିର କଭର୍। ଏଇଟା ତ ମ୍ୟାଣ୍ଡେଟୋରୀ, ନହେଲେ ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ଆପଣଙ୍କୁ ବାହାରିକି ଦେଖେଇବି ଏବେ। ତାପରେ ଗାଡ଼ି ପାଇଁ ମାଇକ୍ରୋଫାଇବରର କ୍ଲିନର୍, ଯେଉଁ ଆମର ମାନେ ଏ ଯେଉଁ ଝାଡ଼ୁବାଲା, ଯେଉଁ କ'ଣ ଯାହା ବି ଏଇଟାକୁ କୁହନ୍ତି, ବ୍ରସ୍ ଟାଇପ୍ର, ଏଇଗୁଡ଼ା ଦୁଇଟା। ଗୋଟେ ହେଲା ଏଇଟା କ୍ରିଟିକାଲ୍ ଏରିଆଜକୁ ସଫା କରିବା ପାଇଁ ଛୋଟଟା, ଏଇଟା ହେଲା ଓଭରାଲି ଏମିତି ଥରେ ଝାଡ଼ି ଦେବା ପାଇଁ। ବହୁତ ଜଲ୍ଦି ହିଁ ଗାଡ଼ି କ୍ଲିନ୍ ହେଇଯିବ ସାଙ୍ଗେ ସାଙ୍ଗେ। ମାନେ ଅଳିଆ ଗାଡ଼ି, ଅସନା ଗାଡ଼ି ଧରିକି ଯିବାକୁ କାହାକୁ ବି ଭଲ ଲାଗେନି। ଆଉ ଏଇଟା ହେଲା ୱେଭେକ୍ସର ଗୋଟେ ଥିଲା ଡ୍ୟାସବୋର୍ଡ଼ ଆଉ ଲେଦର କଣ୍ଡିସନର ଆଣ୍ଡ ପ୍ରୋଟେକ୍ଟାଣ୍ଟ। ତ ଏଇଟା ଡ୍ୟାସବୋର୍ଡ଼ ପଲିସିଂ, ଏଇଟା ପାଇଁ ତାର ଫୋମ୍ଟା, ପଲିସିଂ ପାଇଁ ଏଇଟା ତାର ଫୋମ୍ଟା। ଆଉ ଏଇଟା ହେଲା ତାର ମାଇକ୍ରୋଫାଇବର କ୍ଲଥ୍। ବାକି ତା ଛଡ଼ା, ଆଚ୍ଛା, ଏଇଟା ହେଲା ତାର ମାଇକ୍ରୋଫାଇବର କ୍ଲଥ୍। ଏଇଟା କେଉଁଥିରେ ଗୋଟେ ଦେଇଛି, ମେ ବି ଏଇ ବ୍ରସ୍ ସହିତ ବୋଧେ କମ୍ପ୍ଲିମେଣ୍ଟାରୀ ଦେଇଛି। ଏଇଟା ତାର ମାଇକ୍ରୋଫାଇବର କ୍ଲଥ୍ ୱେଭେକ୍ସର ହିଁ। ଆଉ ଏଇଟା ହେଲା ତାର ଫୋମ୍ ଆପ୍ଲିକେଟର, ଫୋମ୍ ଆପ୍ଲିକେଟର। ଦେନ୍ ଏ ଦୁଇଟା ଗଲା ପରେ ଆମର ଆସିଲା ଗୋଟେ ସିଲିକନ୍ ଲୁବ୍। ସିଲିକନ୍ ଲୁବ୍ଟା ତ ଆକ୍ଚୁଆଲି ଖରାପ ଶୁଭୁଛି, ସିଲିକନ୍ ସ୍ପ୍ରେ। ଏଇଟା ଏହାର କାମ କ'ଣ ନା, ଏଇ ଯେଉଁ ଆମର ଅଛି ୱିଣ୍ଡୋ, ଏଇ ପାୱାର ୱିଣ୍ଡୋର ଏଇ ଯେଉଁ ସାଇଡ଼୍ ଅଛି, ରବର ବିଡ଼ିଂ ଏଇ ଯେଉଁ ସାଇଡ଼୍ରେ ଅଛି, ସେଗୁଡ଼ାକ ଚେଁ ଚେଁ ସାଉଣ୍ଡ ହେଉଛି। ଯେତେବେଳେ ବି ମୁଁ ଦୁଇଟାକ ଅପ୍ ଡାଉନ୍ କରୁଛି, ଚାରିଟାକ ୱିଣ୍ଡୋ ଯେତେବେଳେ ଅପ୍ ଡାଉନ୍ କରୁଛି, ସେତେବେଳେ ଚେଁ ଚେଁ ସାଉଣ୍ଡ ହେଉଛି। ତ ତାକୁ ଏଲିମିନେଟ୍ କରିବା ପାଇଁ ଏଇଟା। ତା ଛଡ଼ା ଆମ ପାଖରେ ଅଛି ଗୋଟେ ଯେଉଁ ଆଲୋୟ ହ୍ୱିଲ୍ ପାଇଁ ଗୋଟେ ବ୍ରସ୍, ଆଲୋୟ ହ୍ୱିଲ୍କୁ ଯେଉଁ ତାର ଆଲୋଏଜ୍ ଅଛି ଭିତରେ, ଯେଉଁ ସ୍ପୋକ୍ସ ଅଛି, ସେ ସ୍ପୋକ୍ସ ଭିତରେ ଏମିତି କ୍ଲିନ୍ କରିବା ପାଇଁ। ବାକି ଏଇଟା ତାର ୱାଇପର ୱାସର ଫ୍ଲୁଇଡ଼। ଆଉ ଏହା ଛଡ଼ା ଆମ ପାଖରେ ଅଛି ବଲ୍ବ, ହେଡ଼ଲାଇଟ୍ ବଲ୍ବ ଏମର୍ଜେନ୍ସି ପାଇଁ। ଦେନ୍ ଆମେ ୟା ପାଇଁ ଆଣିଥିଲେ, ଆଉ କ'ଣ ଆଣିଥିଲେ, ଏଇ ବ୍ରସ୍ଟା ବି ସେଇଥିରେ ଆସିଥିଲା। ଏହାର କାମ ହେଲା ଏଇ ଯେଉଁ କ୍ରିଟିକାଲ୍ ଜାଗା ଗୁଡ଼ାକ, ଏଇ ଏସି ଭେଣ୍ଟର କ୍ରିଟିକାଲ୍ ଜାଗା ଗୁଡ଼ାକ ଦେଖନ୍ତୁ କେତେ ମଇଳା ବାହାରିଲା, ତ ଏଗୁଡ଼ାକ ସଫା କରିବା ପାଇଁ। ଗାଡ଼ି ଏପର୍ଯ୍ୟନ୍ତ ମୁଁ ଅପ୍ ଟୁ ଡେଟ୍ କରିନି। ଏଇଟା ହେଲା ଗୋଟେ, ଯେହେତୁ ଆମର କ୍ଲିନିନେସ୍ ଆମେ ମେଣ୍ଟେନ୍ କରିବା, ଗାଡ଼ି ଭିତରେ ହାଇଜିନ୍ ମେଣ୍ଟେନ୍ କରିବା, ତ ଚକୋଲେଟ୍ ଜରି ହେଲା, ଟିସୁ ପେପର୍ ହେଲା, କିଛି ବି ଆଡ଼ୁ ଫାଡ଼ୁ ମାନେ ଆଲତୁ ଫାଲତୁ ଜିନିଷ ହେଲା, ତାକୁ ଏଇଠି ପକାଇଦେବା। ତ garbage box one type of. ବାକି ୟା ଛଡ଼ା ଗାଡ଼ିରେ ନୂଆ ଲାଗିଯାଇଛି ଗିୟର ଲିଭର, ଯେଉଁଟାକି ପ୍ରିମିୟମ୍ କ୍ୱାଲିଟିରେ ଅଛି, ପୁରା OEM quality. ବାକି ୟାର ଏଇ ଯେଉଁ ବକ୍ସ ଫିଟିଂଟା ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ୟା ଦେହରେ ପ୍ରୋବ୍ଲେମ୍ ଆସିଲା କି ୟାର କ୍ରୋମ୍ ପ୍ଲେଟ୍ଟା ଯେଉଁ ଅଛି, ଏଇ ଯେଉଁ ସିଲଭର ଲାଇନିଂରେ ଯେଉଁଟା ଅଛି, ସେଇଟା ଫିଟ୍ ହେଲାନି ଆସ୍ତେ ଯେଉଁଟା ଆସିଥିଲା, ତ ଅରିଜିନାଲର ହିଁ ପକାଇବାକୁ ପଡ଼ିଲା। ଆଉ ଯିଏ ବି ଅରିଜିନାଲର ଏଇଟା ହାତ ଲଗେଇଥିଲା, ଖୋଲିଥିଲା, ସେଇଠି ଗୋଟେ ଡେଣ୍ଟ ମାରିଦେଇଛି, ତ ସେଇଟା ଆଜ୍ ଇଟ୍ ଇଜ୍ ରହିଲା। ୟା ଛଡ଼ା ଆମ ପାଖରେ ଅଛି ଆଉ ଗୋଟେ USB type A and type C ର ଆଡାପ୍ଟର, ଯେଉଁଟାକି 12 ଭୋଲ୍ଟ ସକେଟ୍ରେ ପଶିବ। ଚେଞ୍ଜ ଚେଞ୍ଜ ଯେଉଁ ହେଉଛି, ଏଇଟା ଏଇ ଆର୍ମରେଷ୍ଟଟା ହିଁ ହେଉଛି। ୟାର କିଛି ଗୋଟେ ସଲ୍ୟୁସନ୍ ଖୋଜିବାକୁ ପଡ଼ିବ। ବାରମ୍ବାର ଚେଞ୍ଜ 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 ସାଉଣ୍ଡ ହେଉଛି ବାରମ୍ବାର। ତ ଏଇଠି ଆମେ ଏଇଟାକୁ ପ୍ଲଗ୍ ଇନ୍ କରିଦେବା। ଏଇଟା ଜଷ୍ଟ ପ୍ଲଗ୍ ଆଣ୍ଡ ପ୍ଲେ ଟାଇପ୍ର କାମ। ପରଫ୍ୟୁମ୍, କାର୍ ପରଫ୍ୟୁମ୍ କାହାର ନା ଏୟାରଗାନିକ୍ ଆରୋମା। ଏଇଟା ଅଛି ଲାଭେଣ୍ଡର ମେ ବି କି କ'ଣ ଅଛି, ଏଇଟା ମୋର ହଠାତ୍ ମନେ ପଡ଼ୁନି। ମେ ବି ଲାଭେଣ୍ଡରଟା, ଏଇଟା ଲାଭେଣ୍ଡରଟା। ବାକି ସିଲିକନ୍ ସ୍ପ୍ରେ ଗଲା, ଏଇଟା ମୋବାଇଲ ହୋଲ୍ଡର ଗଲା। ଆଉ ସେମିତି କିଛି ଖାସ୍ ଜିନିଷ ନାହିଁ, ଏତିକିରେ ହିଁ ବହୁତ ପଇସା ଲାଗିଯାଇଛି ଅଲରେଡ଼ି। ଆଉ ସେଫ୍ଟି ପିନ୍ଟା ଥିଲା, ୟାକୁ କଣା କରିବା ପାଇଁ ହଜେଇଦେଲି। ଓକେ, ତ ମୁଁ ମୋ ସେଫ୍ଟି ପିନ୍ ଖୋଜିକି ପାଇଯାଇଛି। ସିଟ୍ଟା ଥରେ ପଛକୁ କରିଦେବା ଆରାମସେ ବସିବା ପାଇଁ। ବାକି ଏଇଟାକୁ ଆମେ ଏହାର କଭରକୁ ଖୋଲିକି, ଏହାର ଏଇ ଯେଉଁ କ୍ୟାପ୍ଟାକୁ ଖୋଲିକି ୟା କଭରରେ ଗୋଟେ ହୋଲ୍ କରିବା। ଆକ୍ଚୁଆଲି ଗାଇଡ଼ରେ ଦେଇଛି, ୟାର ୟୁଜର୍ ଗାଇଡ଼ରେ, କି ଏଇଟା ଖୋଲିକି ଟୋଟାଲ୍ ହିଁ ଲଗେଇଦେବା ପାଇଁ, କିନ୍ତୁ ମୁଁ ଚାହୁଁଛି ଏଇଟା ଥରେ କଣା କରିକି ଚେକ୍ କରିବି କି କେତେ ଫ୍ରାଗ୍ରାନ୍ସ ପଶୁଛି। ଧନ୍ୟ ଦୁଇଟା କଣା କରିଦେଉଛି। ବବଲ୍ସ ଉଠିଲେ, ହଁ, ବବଲ୍ସ ଉଠିଲା। ଖାସ୍ ଫ୍ରାଗ୍ରାନ୍ସ ଆସୁନି, ମୋତେ ଲାଗୁଛି ଖୋଲିବାକୁ ହିଁ ପଡ଼ିବ। ଖୋଲିବାଟା ବେଷ୍ଟ ରହିବ, ଖୋଲିବାଟା ବେଷ୍ଟ ରହିବ। ଆଚ୍ଛା, ଏଇଟା ହିଁ ତାର ରାଇଟ୍ we. Shock କରିବ ଏଇଟା ଉଡେନଟା, ତ ଏଇ ଉଡ଼ଟା ତାର ଉଡେନ୍ କ୍ୟାପ୍ଟା ଏଇ ଫ୍ରାଗ୍ରାନ୍ସକୁ ସୋକ୍ କରିବ। ଆଉ ଓକେ, ସୋକ୍ କରିଦେଲା। ଓ ଦେଖ, ଏଇଠି ଦେଖ, ସୋକ୍ ହେଇଯାଇଛି। ତ ଏଇଟା ଏବେ ବହୁତ ହିଁ ଜୋରେ ବାସ୍ନା କରିବ ଆମର କାର୍ର କ୍ୟାବିନ୍କୁ। ଡନ୍। ତ ଆମର ଫାର୍ଷ୍ଟ ଜିନିଷ ସରିଯାଇଛି। ବାକି ଏଇ ଯେଉଁ ୱେଭେକ୍ସର ପଲିସ୍ ଅଛି, ଏଇଟା ମୁଁ ଆପଣଙ୍କୁ ଏଇ ଜାଗାଟାରେ ଖାଲି ଆପ୍ଲାଏ କରିକି ଦେଖୁଛି। ଗାଡ଼ି ଅଲରେଡ଼ି ପଲିସ୍ ହେଇଛି ଥରେ। ମୁଁ ୟାକୁ ଥରେଟା ହିଁ, seal broken, what the hell Amazon.
କ୍ୟାପ୍ଟା ଖରାପ ହେଇଯାଇଛି ଆକ୍ଚୁଆଲି, ଦେଖିବାକୁ ପଡ଼ିବ। ଓକେ, କ୍ୟାପ୍ଟା ଆକ୍ଚୁଆଲି ଖରାପ ହେଇଯାଇଛି। ମୁଁ ଜାଣିନି କେତେ ଆମାଉଣ୍ଟର ନେବାର ଅଛି, ତ ଏଇଟା ତ ଫୋପାଡ଼ି ହିଁ ଦେବା, ବେଟର୍ ହିଁ ରହିବ। ପୋଛି ନେବା ଏଇଟାକୁ। ଲଗେଇ ଦେଉଛି ବାସ୍ ଫାର୍ଷ୍ଟ, ତାପରେ ବୁଝିବା କ'ଣ ହେଉଛି। ଓ ଆଉ ମୁଁ ଜାଣିନି ଆପଣଙ୍କୁ କ୍ୟାମେରାରେ କେତେ ଦେଖାଯାଉଥିବ, କିନ୍ତୁ ଅଲଗା ହିଁ ଟାଇପ୍ର ଗୋଟେ ସାଇନ୍ ଆସିଲା ଏଥିରେ ଏବେ। ୱାଓ, ଏତେ ମଳି ବାହାରିଲା। ହେଁ, ଏତେ ଡଷ୍ଟ ଥିଲା ଏଥିରେ। ସି ଦ ଡିଫରେନ୍ସ, ମୋତେ ଲାଗୁଛି ଡିଫରେନ୍ସ ଆସିଲା, କାରଣ ଏତକ ମଇଳା ବାହାରିଲା, ତ ଏଇଟା ଟିକେ ସାଇନ୍ କରୁଛି ଏବେ, ଆଉ ସଫା ବି ଦେଖାଯାଉଛି। ମୋ ପାଖରେ ଅଛି ଏଇ ସାମ୍ପୁ ବାଲା ଏଇ ଲିକ୍ୱିଡ଼, ତ ଏଇ ଲିକ୍ୱିଡ଼କୁ ଆମେ ୟୁଜ୍ କରିକି ଥରେ ପୋଛି ନେବା ବାହାରର ୱିଣ୍ଡୋ ସାଇଡ଼୍କୁ ଆଉ ତା'ର କଭରିଂକୁ। ଆଉ ତା ପୂର୍ବରୁ ଏଇଟା କଣା କରିଦେଇଛି, ତା ପୂର୍ବରୁ ଆମକୁ ଏଇ ମ୍ୟାଗ୍ନେଟିକ୍ ସନସେଟ୍ ହଟେଇବାକୁ ପଡ଼ିବ। ଆଉ ସବୁତକ ୱିଣ୍ଡୋକୁ ବାହାର ସାଇଡ଼୍ରୁ କ୍ଲିନ୍ କରିନେବା ଥରେ। ୟା ଦେହରେ କାଚରେ ଯାହା ଡଷ୍ଟ ଥିବ ସିଏ ଭାଇ ସ୍କ୍ରାଚ୍ ଛାଡ଼ିଦେବ। ତ ଦେଖିବା କ'ଣ ହେଉଛି। ଆଗ ଏ ସାଇଡ଼୍ ଗୁଡ଼ାକ ସବୁ ପୋଛିଦେବା, ତାପରେ ବୁଝିବା କ'ଣ ହେଉଛି। ଏଇ ବ୍ରସ୍ଟା ମେ ବି ଏବେ କାମରେ ଆସିବ ଆମର। ଓକେ, ଏଇଠି ଦେଖିପାରିବ କେଉଁ ଭଳିଆ ଡଷ୍ଟ ଆସିଲା ୟା ଦେହରେ। ଏଟାକୁ ବି ଡାଉନ୍ କରିଦେବା। ଏଇ ସାଉଣ୍ଡଟା କଥା କହୁଥିଲି ଯେ ଚେଁ ଚେଁ ସାଉଣ୍ଡ ବହୁତ ହିଁ ଇରିଟେଟିଂ। ଓ ଭାଇ, ଅଲଗା ପ୍ରକାର। ଏଇ ୱିଣ୍ଡସିଲ୍ଡ, ଓ ବହୁତ ହିଁ ଇରିଟେଟିଂ ଏଇ ସାଉଣ୍ଡଟା, ଅଲଗା ପ୍ରକାର ଧୂଳି ବାହାରୁଛି ଭାଇ। ମୁଁ ଏ ଗାଡ଼ିରେ ଡ୍ରାଇଭିଂ ଶିଖେ କି ନ ଶିଖେ ଭାଇ, ଗାଡ଼ିକୁ କେମିତି ମେଣ୍ଟେନ୍ କରନ୍ତି ଏ ଗାଡ଼ିଠାରୁ ଶିଖିଯିବି। ସିଲିକନ୍ ଲୁବ୍ ଆମର କୁଆଡ଼େ ଗଲା? Yes, there it is. Same goes for here as well. Wow, ବହୁତ ହିଁ କମିଯାଇଛି, ଅଧିକା ଟିକେ ଟିକେ ଅଛି, ଲାଗୁଛି ଠିକ୍ ହେଇଯିବ। ଏବେ ଆମେ ଏଗୁଡ଼ା ସବୁ ପ୍ୟାକ୍ କରିବା ଏଇ ମେସ୍କୁ, ଭାଇ ଘରକୁ ବାହାରିବା। ଓକେ, ସୋ ଘରକୁ ବାହାରିବା ପୂର୍ବରୁ ଆମେ ଏବେ ଥରେ ଗୋଟେ POV shoot କରିବା। ଟିକେ ଲଙ୍ଗ୍ ସେଲ୍ଫ ନେଲା, କିନ୍ତୁ ଷ୍ଟାର୍ଟ ହେଇଗଲା। ବାକି ଯେତେବେଳେ ବି ଗାଡ଼ି ଟିକେ ଷ୍ଟାର୍ଟରେ ରହିଯାଉଛି କି ଏଇ ଲାଇଟ୍ ଅନ୍ ରହିଯାଉଛି, ଭିତର ଲାଇଟ୍, ଏଇ କ୍ୟାବିନ୍ ଲାଇଟ୍ ଅନ୍ ରହିଯାଉଛି, ତ ଆମର ଏଇ ପ୍ରୋବ୍ଲେମଟା ପଳେଇ ଆସୁଛି। ଓକେ, ତ ଗାଡ଼ି ରେଭ୍ କଲାଣି ଠିକ୍ଠାକ୍। ଆମେ ଏବେ ଗାଡ଼ି ବ୍ୟାକ୍ କରିବା। ସିଟ୍ ବେଲ୍ଟ ଥରେ ଲଗେଇ ନେବା, ମ୍ୟାଣ୍ଡେଟରୀ ଏଇଟା। ଓକେ, ନାଇଁ ଦରକାର ହେବ ଏବେ। ବାସ୍, କାଳିକାର ନୁହଁ ଆମର, ହେଲେ ବି ଆପଣମାନେ ଶୁଣନ୍ତୁ। ଚାଲ।
ਮੇਰੇ ਡੱਬ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ, ਬੈਠੇ ਕਾਰ ਵਿੱਚ ਮੇਰੇ ਚੁਣਵੇਂ ਜੇ ਯਾਰ ਨੀ, ਇਹ ਵੱਢ ਖਾਣ ਪੈਂਦੇ, ਪੰਗੇ ਜਾਣ ਜਾ ਲੈਂਦੇ, ਅਸੀਂ ਬੈਠਿਆਂ ਬਿਠਾਇਆ ਬੰਦੇ ਉੱਠਣੇ ਨਹੀਂ ਦਿੰਦੇ।
ଓ ଭାଇ,
ਮਿੰਟ ਪੱਟ ਤੂੰ ਹੱਸ ਬੱਲੀਏ, ਕਿਹੜਾ ਕਰਦਾ ਏ ਤੰਗ ਮੈਨੂੰ ਦੱਸ ਬੱਲੀਏ।
ୱାଇପର ମାରିକି ଥରେ ସଫା କରିନେବା ଆଗଟା।
ਆਉਂਦੀ ਨਾ ਪੁਲਿਸ ਬੱਲੀਏ।
AC on କରିନେବା।
ਕਰਦਾ ਏ ਤੰਗ ਕਿਹੜਾ ਦੱਸ ਬੱਲੀਏ। ਜੱਟ ਗੈਂਗ ਨਹੀਂ ਬਣਾਉਂਦੇ, ਗੈਂਗਾਂ ਰਨ ਕਰਦੇ, ਵੈਪਨ ਰੱਖਿਆ ਚੜਦੇ ਤੋਂ ਚੜਦੇ ਨੀ, ਜਿੱਥੇ ਚੱਲਦੇ ਰਕਾਨੇ ਪੂਰੀ ਲਹਿਰ।
ଅଲଗା ପ୍ରକାର ପୁଲ୍ ହଉଛି।
ਜਿਗਰ ਵਾਲੇ ਆ ਸਾਡੇ ਨਾਲ ਖੜਦੇ।
ਦਿਨ ਢਲਦੇ ਹੀ ਹੋ ਜੇ ਸ਼ੁਰੂ ਦਿਨ ਬੱਲੀ, ਕਿੰਨੇ ਟੱਕ ਨੇ ਪਿੰਡੇ ਤੇ ਨਾ ਤੂੰ ਗਿਣ ਬੱਲੀ।
ହଠାତ୍ କ'ଣ ଏଡ଼େ ଜୋରେ ଫୁଲ ହଉଛି ଭାଇ, ମତେ ଲାଗୁଛି ଗୀତାର ଅସର।
ਹੋਇਆ ਵੈਲ ਪੋਣਾ ਕਰਦੇ ਨੂੰ ਚਿਰ ਬੱਲੀ, ਮਿੰਟ ਲੱਗਦਾ ਨੀ ਖੋਲ ਦਈਏ ਸਿਰ ਬੱਲੀਏ। ਨੀ ਸਿਰ ਪਰਚੇ ਬਥੇਰੇ ਬੁੱਕਦੇ ਆ ਯਾਰ, ਕਾਲੇ ਸ਼ੀਸ਼ੇ ਆ ਕਰਾਏ ਬਿੱਲੋ ਕਾਲੀ ਕਾਰ। ਜਾਂਦਾ ਦੱਸ ਕੇ ਜਦੋਂ ਵੀ ਜੱਟ ਜਾਵੇ ਮਾਰਦੇ, ਖੇਡ ਮੁਕਾਈਏ ਜੱਟ ਪਹਿਲੀ ਸਾਰ। ਤੱਤੇ ਚੱਲਦੇ ਨੇ ਮੁੱਢ ਤੋਂ ਜੱਟਾਂ ਦੇ ਪੁੱਤ ਨੀ, ਸ਼ਹਿਰ ਤੇਰੇ ਭਾਵੇਂ ਸਾਡਾ ਨਾਂ ਪੁੱਛ ਲਈ। ਨਾ ਚੱਲਦਾ ਏ ਟੌਪ ਉੱਤੇ ਤੇਰਾ ਯਾਰ, ਉੱਤੋਂ ਮੋਢੇ ਨਾਲ ਮੋਢਾ ਜੋੜ ਖੜੇ ਯਾਰ। ਨੀ ਮੇਰੇ ਡੱਬ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ, ਡੱਬ ਬੱਤੀ ਬੋਰ ਥੱਲੇ, ਉਹ ਮੇਰੇ ਡੱਬ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ ਐ, ਡੱਬ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ।
ଓ, ଅଲଗା ପ୍ରକାର ଫିଲ୍ ଆସିଲା ଭାଇ। ମାମୁଁଙ୍କ ହାତରେ ଟିକେ ବେଲପଣା ପିଇକି ଏଠୁ ଆମେ ଏବେ ଯିବା ଘରକୁ ସିଧା।
ਨੀ ਇਹ ਬੰਨ ਕੇ ਬੰਡਾਨੇ ਤੇਰੇ ਘੁੰਮਦੇ ਆ ਸ਼ਹਿਰ, ਪੈਰ ਪੱਟਦੇ ਆ ਜਿੱਥੇ ਉੱਥੇ ਪੈਂਦਾ ਦਿਸੇ ਵੈਰ ਵੈਰ, ਸ਼ੌਂਕ ਨਾਲ ਪੂਰਦੇ ਆ ਅਸੀਂ ਠੋਕਦੇ ਨੀ ਬੰਦਾ ਕਦੇ time ਬੰਨ ਕੇ ਨੀ ਬੰਦਾ ਡੱਕ ਲੈਨੇ ਆ, ਘਰੋਂ ਚੱਕ ਲੈਨੇ।
Wow, okay, so back to business, start. ଏବେ ଆମେ ଗାଁ ଭିତର ଦେଇକି ଯିବା।
Listening to your favorite music. What if your app actually listened to you?
ମତେ ଲାଗୁଛି ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା POV ଆପଣଙ୍କର ଥିଲା, ଡ୍ରାଇଭିଂ POV, ତାଠାରୁ ଆଜିର POVଟା ବେଟର୍ ଥିବ। ବିଲେଇ କ୍ରସ୍ କରିଯା ଆରାମସେ। ଏଇ ସେ ଯେଉଁ ଏଫ୍ଏକ୍ସର ଯେଉଁ କଣ୍ଡିସନର ଥିଲା, ତା ଦେହରେ ଥରେ ସିଟ୍କୁ ମାରିକି ସିଟ୍କୁ କ୍ଲିନ୍ କରିକି ଡ୍ରାଏ କରିଦେବା, କାମ ଆମର ହେଇଯିବ। ଭିତରେ ଏଇ ଡୋର୍ ଟ୍ରିମ୍ସ ଗୁଡ଼ାକ ସବୁଗୁଡ଼ା ଆମେ ଥରେ କ୍ଲିନ୍ କରିନେବା ଦିନ ବେଳେ। ଏବେ ରାତିରେ ବି କରିହେବ, ବାକି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଅଫ୍ ଭିଡ଼ିଓ ଅଫ୍ କ୍ୟାମେରା ସେଗୁଡ଼ା ସବୁ କରିଦେବି। ବନ୍ଦ କରିବା ଏବେ କ୍ୟାମେରା, ମୁଁ ଅଫ୍ କରୁଛି। ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବା। Till then, tata, take care, see you in the next vlog. ଗାଡ଼ିର ଗୋଟେ ଭକ୍ସି ଭିଡ଼ିଓରେ ହିଁ ଦେଖାହେବା ଆମେ, କାରଣ ଏବେ କିଛିଟା ଭ୍ଲଗ୍ ଭକ୍ସି ଉପରେ ହିଁ ଆସିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କାର୍ ଭିଡ଼ିଓଜରେ, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଫାଇନାଲି ଆମେ ଯେଉଁଟା ଆଣିଥିଲେ ତାର ଲାଷ୍ଟ ପ୍ରଡ଼କ୍ଟ ପୋର୍ଟ୍ରୋନିକ୍ସର ମୋବାଇଲ ହୋଲ୍ଡର। ଆମ ପାଖରେ ଅଛି ପପ, ଆଉ ସିଏ ବି ଆମକୁ ଗାଇଡ଼ କରିବ କେଉଁଠି ଏଇଟା ଲଗେଇଲେ, ଆମକୁ ସଜେଷ୍ଟ କରିବ କେଉଁଠି ଏଇଟା ଲଗେଇଲେ ବେଶୀ ଭଲ ଲାଗିବ। ଏଇଟା ତାର ଚିପକୁଟା, ଏଇଠି ଗ୍ଲୁ ବି ଅଛି, ପ୍ରୋଟେକ୍ଟେଡ୍ ବାଇ this film. ତାକୁ ଆମେ ଏମିତି ଏଇଠି ଗୋଟେ ମେକାନିଜିମ୍ ଅଛି ତାର, ଏମିତି ଚିପକେଇକି ଗୋଟେ ଫ୍ଲାଟ୍ ସର୍ଫେସ୍ରେ ଲକ୍ କରିଦେଲେ ସେଇଟା ଚିପକିଯିବ। ବାକି ୟା ଉପରେ ଆଉ ଗୋଟେ ତାର ହୋଲ୍ଡର, ମେନ୍ ହୋଲ୍ଡରଟା ଅଛି, ସେଇଟା ଲାଗିଯିବ। ଲଗେଇ ମୁଁ ତୁମକୁ ଫାଇନାଲ୍ ଶୋ କରୁଛି କେମିତି ଦେଖାଯାଉଛି ଗାଡ଼ି ଭିତରେ। So finally we have our job done. ଯେକୌଣସି ଗୋଟେ ଏମର୍ଜେନ୍ସି ସିଚୁଏସନ୍ରେ ଯେଉଁଠି ଗୋଟେ ମ୍ୟାପ୍ ଆମକୁ ଆକ୍ସେସ୍ କରିବାର ଥିବ କି ଫୋନ୍ ଆକ୍ସେସ୍ କରିବାକୁ ଥିବ, ତ ବାର ବାର ଏଇଠୁ କପ୍ ହୋଲ୍ଡରରୁ ଏମିତି ଫୋନ୍ ଆଣିକି ଏମିତି ଦେଖିବାକୁ ପଡ଼ିବନି, ତ ଡିଷ୍ଟ୍ରାକ୍ସନ୍ ବି ହେବନି। ଆଉ ଏଇଠି ଆମେ ଲଗେଇକି ଆରାମସେ ଆକ୍ସେସ୍ କରିପାରିବା ଯାହା ବି ଅଛି ଆମର ମ୍ୟାପ୍, ଗୁଗଲ୍ ମ୍ୟାପ୍ସ ହେଲା କି କିଛି ବି ନାଭିଗେସନ୍ ହେଲା କି କିଛି ବି ଅର୍ଜେନ୍ସି ଯଦି କିଛି ଥିବ କେଉଁ ବି ଟାଇପ୍ର, ତ ସେଟାକୁ ଆମେ ଆକ୍ସେସ୍ ସେଇଠୁ ହିଁ କରିପାରିବା ଇଜିଲି। କାରଣ ୟାର ଯେଉଁ ଟଚ୍ ସ୍କ୍ରିନ୍ଟା ଏଇଠି ଅଛି, ଏଇଟା ମିରର ଲିଙ୍କ୍ ତ ଅଛି ସପୋର୍ଟ, କିନ୍ତୁ ଆଣ୍ଡ୍ରଏଡ଼୍ ଅଟୋ ସପୋର୍ଟ ଅଛି ନା ନାହିଁ ମୋତେ ଜଣାପଡ଼ୁନି, ଆଉ ମୁଁ ବୁଝି ବି ପାରୁନି କି ଏଇଟା କେମିତି ଆକ୍ଟିଭେଟ୍ କରିବ। କହ ସେ ଭୋକ୍ସୱାଗନ୍ Das auto.
Volkswagen.
ଠିକ୍ ଅଛି।
Vehicle लाडले।
ମିଆଉଁ।
कोप कोप।
Volkswagen, Volkswagen, Volkswagen.
Volkswagen, Volkswagen, Samsung, Samsung.